ଆଦିବାସୀରେ ଆମର ମାଣ୍ଡିଆ ତ ଆଗରୁ ଫେମସ୍ ନଥିଲା, ଆମେ ତ ବହୁତ ଆଗରୁ ଖାଉଥିଲୁ, କିନ୍ତୁ ଏବେ ବର୍ତ୍ତମାନ ହାଇଲାଇଟ୍ ହେଲା। ନହେଲେ ଆଗରୁ ଏଇ ଜିନିଷଟା ନଥିଲା, କିନ୍ତୁ ଆମେ ବହୁତ ହାଇଲାଇଟ୍ ହେବା ପୂର୍ବରୁ ଆମେ ଖାଉଥିଲୁ ଆଗରୁ।
ଲୋକ କୁକୁର ପାଳୁଛନ୍ତି କିନ୍ତୁ ଗାଈ ପାଳୁନାହାନ୍ତି।
ଆମର ଯେଉଁ ଓଡ଼ିଆ ପରମ୍ପରା, ଓଡ଼ିଆର ଜନଜାତି, ଏସବୁ ବିଷୟରେ ସବୁ ଜାଣିବା ପାଇଁ ମିଳୁଛି।
ଆମେ ଆସିଥିଲୁ ଭୁବନେଶ୍ୱର କଳିଙ୍ଗ ବିହାରରୁ ଆସିଥିଲୁ।
କ'ଣ ଲାଗୁଛି, କେମିତି ଆପଣଙ୍କୁ ଆଦିବାସୀ ମେଳା?
ହଁ, ବହୁତ ଭଲ ଲାଗୁଛି। ଯେହେତୁ ଆମ ହୋମ୍ ଟାଉନ୍ କୋରାପୁଟ, ସୋ ଆମ କୋରାପୁଟ ବି ଷ୍ଟଲ୍ ଦେଖୁଛୁ, କୋରାପୁଟ କଫି ବି ଦେଖିଲୁ, ବହୁତ ଭଲ ଲାଗିଲା। ଆଉ କଫି ବି ପିଇଲୁ ସେଇଠି। ଆଉ ଏ ଟାଇପ୍ର ତ ପ୍ରତିବର୍ଷ ଆସୁ, ଆମ ଲୋକାଲ ମେମୋରିକୁ ଆମେ ଏଇଠି ଦେଖି ଚାର୍ଜ ବନାଉ, କିଛି ଲୋକଙ୍କୁ ଦେଖିଲେ ଖୁସି ଲାଗେ ବାସ୍।
କ'ଣ କହିବେ, ଆଦିବାସୀର ଜିନିଷର କ'ଣ ଖାସିୟତ ଅଛି?
ଆଦିବାସୀରେ ଆମର ମାଣ୍ଡିଆ ତ ଆଗରୁ ଫେମସ୍ ନଥିଲା, ଆମେ ତ ବହୁତ ଆଗରୁ ଖାଉଥିଲୁ, କିନ୍ତୁ ଏବେ ବର୍ତ୍ତମାନ ହାଇଲାଇଟ୍ ହେଲା। ନହେଲେ ଆଗରୁ ଏଇ ଜିନିଷଟା ନଥିଲା, କିନ୍ତୁ ଆମେ ବହୁତ ହାଇଲାଇଟ୍ ହେବା ପୂର୍ବରୁ ଆମେ ଖାଉଥିଲୁ ଆଗରୁ।
ଯୋଉ ଲୋକମାନେ ମାଣ୍ଡିଆ କହୁଥିଲେ ଗରିବ ଲୋକଙ୍କ ଖାଦ୍ୟ, ମାଣ୍ଡିଆ ଯାଉ, ଆଜି ସେ ଧନୀ କୋଟିପତି ଲୋକମାନେ ସକାଳୁ ମାଣ୍ଡିଆ
ଆଜ୍ଞା। ହଁ। ମାଣ୍ଡିଆ ଖାଉଛନ୍ତି, କାରଣ ମାଣ୍ଡିଆରେ ବହୁତ ପ୍ରୋଟିନ୍ ଅଛି। ଆମ ସେଇଠି ଚାଷ ବି ହେଉଛି, ବହୁତ କମ୍ ଦାମରେ ମିଳୁଥିଲା। ଯେହେତୁ ଏବେ ହାଇଲାଇଟ୍ ହେଇକି ଡିମାଣ୍ଡ ବଢ଼ିଗଲାଣି, ଏବେ ସେ ତାର ଚାହିଦା ବି ବହୁତ ବଢ଼ିଗଲାଣି ଭୁବନେଶ୍ୱରରେ।
ଆଉ କ'ଣ ଆକର୍ଷଣ ଏଥିରେ ବେଶୀ ଲାଗୁଛି ଆପଣଙ୍କୁ?
ଆଉ ଏଥିରେ ଆକର୍ଷଣ ଅଛି ଆମର କୋରାପୁଟ କଫିଟା। କୋରାପୁଟ ଆମ ସିମଲିଗୁଡ଼ାରେ କଫି ଫାର୍ମ ଅଛି, ଏସିଆର ସବୁ ଲାର୍ଜେଷ୍ଟ କଫି ଫାର୍ମ ଅଛି, ଯେଉଁଟାକି ଆମ ଘର ପାଖରେ। ତାର ଆଜି ଷ୍ଟଲ୍ ଏବ୍ରୋଡ଼ ବି ଖୋଲିଗଲାଣି, ଦେଖିକି ବହୁତ ଭଲ ଲାଗୁଛି। ସେଇଠି ଫଟୋ ବି ଉଠେଇଲୁ ଫ୍ୟାମିଲି ସହିତ।
କେତେ ଖୁସି ଲାଗୁଛି ଆଜି?
ହଁ, ବହୁତ ଭଲ ଲାଗୁଛି।
ମେଳା ବହୁତ ଭଲ ଲାଗୁଛି ଆଉ ଆସିକି ସମସ୍ତେ ଏନ୍ଜୟ କରିବା କଥା। ଏବେ ତ ଏଇସବୁ ଜିନିଷ ହେଇଗଲାଣି କି ଆଗ ପରି ମାଟି ଘର, ଚାଳ ଘର ଏସବୁ ନାହିଁ। ଆଗରୁ ଯେତିକି ଭଲ ଲାଗୁଥିଲା, ଆମର ନିଜର ବି ସେତିକି ଚାଳ ଘର ଥିଲା ଆଉ ଜାଗା ଥିଲା ଯେ ଆମେ ପରିବା ବି ଲଗେଇ ପାରୁଥିଲୁ। ଏବେ ତ ନାହିଁ। ଲୋକ କୁକୁର ପାଳୁଛନ୍ତି କିନ୍ତୁ ଗାଈ ପାଳୁନାହାନ୍ତି। ତେଣୁକରି ଆସିକି ବୁଲିକି ଦେଖିବା କଥା କି କେମିତି ଆମ ପୂର୍ବର ଲୋକମାନେ ସବୁ ଥିଲେ। ଆଉ ଏତିକି କହିବି। ଆଉ ଆମେ ହେଉଛୁ ଓଡ଼ିଆ ମିଡ଼ିୟମରେ ପଢ଼ିଛୁ, ତ ଆମକୁ ଏଇ ସଂସ୍କୃତି ବିଷୟରେ ହିଁ ବେଶୀ ପଢ଼ା ହେଉଛି। ଆମର ମାଣିଆବନ୍ଧ, ଆମର ମାଣିଆବନ୍ଧ ଶାଢ଼ୀ ଯେଉଁଠି ବନା ହୁଏ ସେଇ ଜାଗାରେ।
ଜାଣୁଛୁ ଆମେ। ତ ବେଶୀ ଆକର୍ଷଣ କ'ଣ ଲାଗିଲା ଆପଣଙ୍କୁ ଏତେ ସାରା ଜିନିଷ ଦେଖିଲେ?
ମୋତେ ବେଶୀ ଘର ପସନ୍ଦ ହେଲା। ବହୁତ ଗୁଡ଼ାଏ ଯେଉଁ ଘର ବନେଇଛନ୍ତି ଆଦିବାସୀ ମେଳାରେ, ଯେଉଁ ଘର ବନେଇଛନ୍ତି, ମୋତେ ସେଇ ସବୁ ଭାରି ପସନ୍ଦ ଆଉ ସେଇଟା ଭାରି ଭଲ ଲାଗିଲା।
ବେଲୁନ କିଣିଲେ ଛୁଆଙ୍କୁ ଟିକେ ଅଧିକ ପଇସା ଦେଲେ, କ'ଣ କହିବେ?
ଛୁଆମାନେ ପାଠ ସାଠ ନ ପଢ଼ିକି କଷ୍ଟ କରୁଛନ୍ତି, ସେଇ ପଇସା ପାଇଁ ତ ନିହାତି ଭାବରେ ତାଙ୍କୁ ଖୁସି କରିବା ପାଇଁ ତ ଦେବାକୁ ପଡ଼ିବ। ସେମାନେ ବି କଷ୍ଟ କରୁଛନ୍ତି ଦେଖିବାକୁ ଗଲେ। ଏତେ ଆମେ ବି ଏମିତି ବୁଲି ପାରିବା କି ଗୋଟେ ଜିନିଷ ଧରିକି? ନାହିଁ।
ମୁଁ ଆସିଥିଲି ପଟିଆ, ଏଇ ଭୁବନେଶ୍ୱର ପଟିଆରୁ।
କେମିତି ଲାଗୁଛି ଆଦିବାସୀ ମେଳା ଆପଣଙ୍କୁ?
ଭଲ ଲାଗୁଛି। ଦେଖନ୍ତୁ, ବିଭିନ୍ନ ପ୍ରଜାତି, ଜନଜାତି ସବୁ ଯେଉଁ ଆମର ଓଡ଼ିଶା ଭିତରେ ଅଛି, ଆମର ଯେଉଁ ଓଡ଼ିଆ ପରମ୍ପରା, ଓଡ଼ିଆର ଜନଜାତି, ଏସବୁ ବିଷୟରେ ସବୁ ଜାଣିବା ପାଇଁ ମିଳୁଛି। ଭଲ ଜିନିଷ, କାହିଁକିନା ଆଜିକାଲିକା ପିଲା ସବୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିକିରି ମାନେ ଆମର ଯେଉଁ ପରମ୍ପରା ବା ଆମର ଯେଉଁ ଗ୍ରାମୀଣ ସଂସ୍କାର ତାକୁ ସବୁ ଭୁଲିଗଲେଣି। ବହୁତ ଜିନିଷ ଅଛି ଯେଉଁଟାକି ଲୋକ ଜାଣିନାହାନ୍ତି, ଗାଉଁଲି ଜିନିଷ ଆଜିକାଲିକା ପିଲା ସବୁ ତାକୁ ଦେଖୁଛନ୍ତି, ଭଲ ଲାଗୁଛି। ଭଲ, ଏସବୁ ଜିନିଷ ହେବା ଦରକାର।
ବିଶେଷ ଆକର୍ଷଣ ସାର୍ କ'ଣ ଲାଗୁଛି ଏଥିରେ ଆପଣଙ୍କୁ?
ମୁଁ ଆଜ୍ଞା ପୂର୍ଣ୍ଣ ମାତ୍ରା ତ ଦେଖିନି, କିନ୍ତୁ ଯେଉଁ ଆଦିବାସୀଙ୍କର କଳା, ନୃତ୍ୟ କଳା ଯେଉଁ ଚାଲିଛି, ସେଇଟା ଅତି ସୁନ୍ଦର ଲାଗୁଛି, ମନୋରମ ଲାଗୁଛି, ଭଲ ଲାଗୁଛି।
କିଣାକିଣି ସାର୍ କଲେଣି?
କିଣାକିଣି ଏପର୍ଯ୍ୟନ୍ତ କରିନୁ, ଗଲାବେଳକୁ ଦେଖିବା। ଭଲ ଜିନିଷ ଆସିଛି ସବୁ ନେବା, କ'ଣ କିଛି ସ୍ଥିର କରିଛୁ। ଅତି ମାନେ ଆବଶ୍ୟକ ଜିନିଷ ଘର ପାଇଁ ବୋଲି ଯେଉଁଗୁଡ଼ା କିଛି ଜିନିଷ ଅଛି, ତାକୁ ଦେଖିକି ନେବା।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।